କାଷ୍ଟିଂ କାଉଚ୍ ମାମଲା, ପପୁ ପମପମକୁ କ୍ଲିନ୍ ଚିଟ୍, ନିର୍ଦ୍ଦୋଷ ସାବ୍ୟସ୍ତ କଲେ ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟ। 2016 June 22ରେ ହୋଇଥିଲା ମାମଲା ରୁଜୁ। ପୁରୀର ଆପାର୍ଟମେଣ୍ଟରୁ ହୋଇଥିଲେ ଗିରଫ, ପରେ ମିଳିଥିଲା ଜାମିନ। ସହଯୋଗୀ ଗିଟୁ ବି ଦୋଷମୁକ୍ତ। ପପୁ କହିଲେ ସତ୍ୟର ହେଲା ଜୟ। ଡିଗ୍ରୀ କଲେଜରୁ ଅଲଗା ହୋଇପାରେ ଯୁକ୍ତ ଦୁଇ, ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। ହାଇସ୍କୁଲ କ୍ୟାମ୍ପସରେ ପାଠ ପଢ଼ିବେ +2 ଛାତ୍ରଛାତ୍ରୀ। ଆସନ୍ତା 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଲେଜ ସହ ଅଧ୍ୟାପକଙ୍କୁ ଅଲଗା କରାଯିବା ନେଇ ହୋଇପାରେ ନିଷ୍ପତ୍ତି। ସତ ହେଉଛି ଗରିବଙ୍କ ସ୍ୱପ୍ନ, ବରଦାନ ସାଜିଛି ଜାଗା ମିଶନ। ବଲାଙ୍ଗୀରରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ, ଭୂମିହୀନଙ୍କୁ ମାଗଣା ଜମି ସହିତ ଘର। 9 ଏକରରୁ ଅଧିକ ଜାଗା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ବିସ୍ଥାପିତଙ୍କ ପାଇଁ ନିର୍ମାଣ ହେଉଛି ଆଦର୍ଶ କଲୋନୀ। ମିଳିବ ମୌଳିକ ସୁବିଧା, କୃତଜ୍ଞତା ଜଣାଇଲେ ହିତାଧିକାରୀ। ସାବଧାନ ଦୁର୍ନୀତିଗ୍ରସ୍ତ ଅଧିକାରୀ, ବାଲେଶ୍ୱରରେ ଭିଜିଲାନ୍ସ ରେଡ୍। ବଇଁଚା ଆର୍ଆଇ ଡଲି ସେଠୀ ଗିରଫ। ପାଣିରେ ବୁଡ଼ି ମୃତ୍ୟୁ ସମ୍ପର୍କିତ ରିପୋର୍ଟ ଦେବାକୁ ନେଉଥିଲେ ଲାଞ୍ଚ। ଖୋର୍ଦ୍ଧା ହଳଦିଆ ସିଏଚସିରେ ଚଢ଼ଉ, ଧରାପଡ଼ିଲେ କିରାଣୀ ଅନୁପ ଶତପଥୀ। ମୃତ୍ୟୁ ପ୍ରମାଣପତ୍ର ପାଇଁ ନେଉଥିଲେ 5000 ଟଙ୍କା। ଫେକ୍ ଡକ୍ୟୁମେଣ୍ଟରେ ଜମି ବିକ୍ରି, ଢେଙ୍କାନାଳରେ ମାତିଛନ୍ତି ଦଲାଲ। ବଡ଼ ଷାଠିଏ ବାଟିଆ ଅଞ୍ଚଳରେ ଜମି ଜାଲିଆତିର ପର୍ଦ୍ଦାଫାଶ। ନକଲି ମାଲିକ ଓ କାଗଜପତ୍ରରେ ହୋଇଥିଲା ବିକ୍ରି। ମାଷ୍ଟରମାଇଣ୍ଡ ସାଜିଥିଲେ ମହିଳା, ଲୁଟିଥିଲେ 65 ଲକ୍ଷ। ବନ୍ଧା ହେଲେ 5 ଅଭିଯୁକ୍ତ। ରେଜିଷ୍ଟ୍ରି କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ଶୁଣୁନି ପ୍ରଶାସନ, ନିର୍ମାଣ ହେଉନି ପୋଲ। ନାଳ ଉପରେ ବିଦ୍ୟୁତ ଖୁଣ୍ଟ ପକାଇ ଚାଲିଛି ଯାତାୟାତ। ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା ଡୁବରିଗୁଡ଼ା ଗାଁର ଲୋକେ। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ସ୍କୁଲ ପିଲା। ରାସ୍ତା ଅବସ୍ଥା ବି ଶୋଚନୀୟ। ସମାଧାନର ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଶୁଖିଲା ଶ୍ରାବଣ, ଫାଟିଲାଣି ଜମି, ମରିଗଲାଣି ତଳି। ନୟାଗଡ଼ରେ ସ୍ଥିତି ସଙ୍ଗୀନ, ଆଗେଇ ପାରୁନି ଚାଷ କାମ। ବର୍ଷାକୁ ଅପେକ୍ଷା, ଖୁବ୍ ଶୀଘ୍ର ତାତିରୁ ମିଳିପାରେ ଆଶ୍ୱସ୍ତି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆରମ୍ଭ ହେବ ବର୍ଷା। କାଲିଠୁ ଧୀରେ ଧୀରେ ସକ୍ରିୟ ହେବ ମୌସୁମୀ। 5ରୁ ବଢ଼ିବ ବର୍ଷା ପରିମାଣ। ଅନୈତିକ ସମ୍ପର୍କରୁ ସଂକୀର୍ତ୍ତନ ଗୁରୁ ଅପୀନ୍ଦ୍ର ବାଘଙ୍କୁ ହତ୍ୟା। ଦେବଗଡ଼ ଜିଲ୍ଲା କେନ୍ଦୁପତ୍ର ଫଡ଼ିଘର ନିକଟରେ ମର୍ଡର ଖୁଲାସା। ଅଭିଯୁକ୍ତ ଲଳିତ ପ୍ରଧାନଙ୍କ ସ୍ତ୍ରୀ ସହିତ ଥିଲା ସମ୍ପର୍କ। ପରିବାର ଛାଡ଼ି ଅପୀନ୍ଦ୍ରଙ୍କ ସହ ରହୁଥିଲେ ପତ୍ନୀ। ପ୍ରତିଶୋଧ ପରାୟଣ ହୋଇ ହତ୍ୟା କଲେ ବାପ ପୁଅ ସମ୍ପର୍କୀୟ 3 ଅଟକ।